Hello guys, 10th, 12th, graduation pass ପିଲାମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ SBI card office ଆଉ SBI head office ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଏହି ବର୍ଷର ପବ୍ଲିଶ ହେଇସାରିଛି, ଯେଉଁଥିରେ କି ଆମର ଟୋଟାଲ ପୋଷ୍ଟ 5560ରୁ ଅଧିକ ରହିଥିବା ବେଳେ ବିଭିନ୍ନ ଗୁଡ଼ିଏ ସର୍ବମୋଟ ସାତଟି ପଦବୀ ଗୁଡ଼ିକରେ ଆପଣଙ୍କୁ ଚାକିରି ମିଳିପାରିବ। ଆପଣମାନେ ଯଦି 10th, 12th ଆଉ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ କି ଆପଣଙ୍କ ପାଖରୁ କୌଣସି ଆପ୍ଲିକେସନ୍ ଫି ନିଆଯିବ ନାହିଁ। କେବଳ ଇଣ୍ଟରଭ୍ୟୁ ଆଉ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଥିରେ ଯଦି ଆପଣଙ୍କ ସିଲେକ୍ସନ୍ ହେଇଯାଏ, ତାହେଲେ 7,000ରୁ ଆରମ୍ଭ କରି 40,000, ତା ସହିତ 63,000 ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ଅଲଗା ଅଲଗା କୋର୍ସ ପାଇଁ ବା ଅଲଗା ଅଲଗା ପୋଷ୍ଟ ପାଇଁ ଆପଣ ଅଲଗା ଅଲଗା ସ୍ୟାଲେରୀ ରହିଛି। ସେ ବିଷୟରେ ଡିଟେଲ୍ ଆମେ ଭିଡ଼ିଓଟିରେ ଡିସ୍କସନ୍ କରିବା। ଆମର ମୁଖ୍ୟତଃ ଦୁଇଟି ଅଫିସ୍ ଗୁଡ଼ିକରେ ବାହାରିଛି। ଗୋଟିଏ ହେଲା SBI card office, ଆଉ ଗୋଟିଏ ହେଲା SBI head office. ସେଇ ଦୁଇଟା ଯେଉଁ ନୋଟିଫିକେସନ୍ ବାହାରିଛି, କେଉଁ କେଉଁ ପୋଷ୍ଟ ପାଇଁ ବାହାରିଛି, କେମିତି ଆପ୍ଲାଏ କରିବେ ଆଉ କେମିତି ଆପଣଙ୍କର ସିଲେକ୍ସନ୍ ହେବ, ସେଇ ବିଷୟରେ ଡିଟେଲ୍ ଆମେ ଭିଡ଼ିଓଟିରେ ଡିସ୍କସନ୍ କରିବା। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏଇଭଳିଆ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଓରିଏଣ୍ଟେଡ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ଯେତେବେଳେ ବି ସବସ୍କ୍ରାଇବ୍ କରୁଛନ୍ତି, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ। ପ୍ରଥମ ରିକ୍ରୁଟମେଣ୍ଟ ନୋଟିସଟି ଆମେ ଦେଖିବା SBI head office ତରଫରୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ହେଡ୍ ଅଫିସ୍ ରହିଛି ବିଭିନ୍ନ ରାଜ୍ୟଗୁଡ଼ିକରେ, ସେଥିରେ ଆପଣଙ୍କର ବିଜନେସ୍ କରେସ୍ପଣ୍ଡେଣ୍ଟ ଆଉ ବିଜନେସ୍ ଫେସିଲିଟେଟର ପୋଷ୍ଟ ପାଇଁ ଆମର ନୋଟିଫିକେସନ୍ ଆସିଛି। ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଅଲ୍ ଓଭର ଇଣ୍ଡିଆରେ ଆପଣମାନେ ଜବ୍ କରିପାରିବେ। ଏହାର ଏଜ୍ ଲିମିଟ୍ ବିଭିନ୍ନ ବିଭିନ୍ନ ପୋଷ୍ଟ ପାଇଁ ଅଲଗା ରହିଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କେବଳ 12th pass କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ଆପଣ ପଢ଼ୁଥିଲେ ଚଳିବ। ଆପଣଙ୍କର ସ୍ୟାଲେରୀ ଏଥିରେ 7,000ରୁ 15,000 ଟଙ୍କା ମିଳିବ, ଯଦି ଆପଣ SBI head ଅଫିସରେ ବିଜନେସ୍ କରେସ୍ପଣ୍ଡେଣ୍ଟ ଆଉ ଫେସିଲିଟେଟର ହେବାକୁ ଚାହୁଁଛନ୍ତି। ସୋ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ମୁଁ ଡେସ୍କ୍ରିପସନ୍ ବକ୍ସରେ SBI head officer ଯେଉଁ ଆପ୍ଲାଏ ଲିଙ୍କଟି ଦେଇଛି, ତା ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ଆପଣଙ୍କର ମୁଖ୍ୟତଃ ଚାରୋଟି ରାଜ୍ୟରେ ଏହି ବିଜନେସ୍ କରେସ୍ପଣ୍ଡେଣ୍ଟ ଆଉ ଫେସିଲିଟେଟର ପୋଷ୍ଟ ବାହାରିଛି। ଗୋଟିଏ ହେଲା ତାମିଲନାଡ଼ୁ, ତା ସହିତ ଓଡ଼ିଶା, ଛତିଶଗଡ଼, ଆଉ ଗୋଟିଏ ହେଲା ତେଲେଙ୍ଗାନା। ଏହି ଚାରୋଟି ଜାଗାରେ ଆପଣଙ୍କର ବିଜନେସ୍ କରେସ୍ପଣ୍ଡେଣ୍ଟ ଆଉ ଫେସିଲିଟେଟର ପୋଷ୍ଟ ବାହାରିଛି। ଆପଣମାନଙ୍କୁ ମୁଁ ଚାରିଟା ଲିଙ୍କ ଦେଇଛି। ସେ ଚାରିଟା ଲିଙ୍କ ଉପରେ ଆପଣ କ୍ଲିକ୍ କଲେ ଆପଣମାନେ ଯେଉଁ ଜାଗାରେ ପକାଇବା ପାଇଁ ଚାହୁଁଛନ୍ତି, ସେଠି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଯେଉଁ ଆପ୍ଲାଏ ଫର୍ this opportunity ଲେଖାଯାଇଛି, ତା ପୂର୍ବରୁ ଆପଣଙ୍କୁ ସବୁକିଛି ଡିଟେଲ୍ ଏଠି ପଢ଼ିବା ପାଇଁ ପଡ଼ିବ କି ଆପଣଙ୍କୁ କ'ଣ ସବୁ ସେଠି ଫେସିଲିଟି ମିଳିବ, କେମିତି କ'ଣ ରହିଛି, ଆଡ୍ରେସ୍ ଗୁଡ଼ିକ ଆପଣ ଏଠି ସବୁ ଦେଖିବା ପାଇଁ ପଡ଼ିବ। ତାପରେ ଆପଣ କ'ଣ କରିବେ ନା, ଏଠି ଦେଖିପାରୁଥିବେ, ଆପଣ ଯେକୌଣସି ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ 12th pass କରିଥିଲେ ପକାଇ ପାରିବେ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଥିରେ 102ଟି ପୋଷ୍ଟ ବାହାରିଛି। ଆପଣଙ୍କୁ 7,000ରୁ 15,000 ଟଙ୍କା ମିଳିବ। ଏଟା କ୍ୱାଲିଫିକେସନ୍ ସବୁ କିଛି ତ ଏଠି ଲେଖାଯାଇଛି, ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଏଠି କେମିତି ପକାଇବେ, ଆପଣ ଆପ୍ଲାଏ କରିବା ପାଇଁ ଏଠି ଗୋଟେ ଆପ୍ଲାଏର ଲିଙ୍କ ରହିଛି, ଦେଖିପାରୁଥିବେ। ମୁଁ ଏମିତି ଚାରିଟା ଲିଙ୍କ ଦେଇଛି, ଆପଣ ଯେଉଁ ଜାଗାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେଠି କରିପାରିବେ। ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କ ପାଖରେ ଲଗ୍ଇନ୍ର ଅପସନ୍ଟି ଖୋଲିଯିବ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଏଠି ଆପଣଙ୍କ ଇମେଲ୍ ID ଆଉ ପାସୱାର୍ଡ଼କୁ ଏଣ୍ଟର କରିକି ଲଗ୍ଇନ୍ କରିବାର ଅଛି। ଲଗ୍ଇନ୍ କଲା ପରେ ଆପଣ କ'ଣ କରିବେ? ଲଗ୍ଇନ୍ କଲା ପରେ ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବେ। ସେଗୁଡ଼ିକ ମୁଁ କରୁନି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ସେଇଟା ତ ଆପଣ ଜାଣିଛନ୍ତି କେମିତି ଆପ୍ଲାଏ କରିବେ। ଆପଣ ଯଦି ଏତେ ବଡ଼ ଆପଣଙ୍କର ନଲେଜ ଥିବ, ଆପଣ ଜାଣିପାରୁଥିବେ କେମିତି ଆପ୍ଲାଏ କରିବେ। ସେଥିରେ ଆପଣ ରିଜ୍ୟୁମେଟି, ଆପଣଙ୍କର ଯେଉଁ ବାୟୋଡାଟା ବା କ୍ୱାଲିଫିକେସନ୍ର ଯେଉଁ ଡିଟେଲ୍ସର ରିଜ୍ୟୁମେ ଥାଏ, ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯଦି ଆପଣ ଯଦି ସେଇ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହୁଅନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ କଲ୍ ନୋଟିସ୍ଟି ଆସିବ କିମ୍ବା ନୋଟିସ୍ ଆସିପାରେ, ମେସେଜ୍ ଆସିପାରେ କିମ୍ବା ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ କଲ୍ ଆସିପାରେ। ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଲେ ଆପଣ ସେ ଜାଗାକୁ ଯିବେ ଆଉ ସେଠି ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଦେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଆଉ ଗୋଟେ କଥା, ଏଇସବୁ ଜବ୍ ଗୁଡ଼ା ଆମର ଗଭର୍ଣ୍ଣମେଣ୍ଟ ଜବ୍। ଏଥିରେ ବିଜନେସ୍ କରେସ୍ପଣ୍ଡେଣ୍ଟ ଫେସିଲିଟେଟର ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଓଡ଼ିଶାର ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିଛି, ସେଠି ବାହାରିଛି ଯେ ଆମ ଓଡ଼ିଶା ଷ୍ଟେଟ୍ର କେବଳ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣମାନେ ଏହି ଜବ୍ କରିପାରିବେ। SBIର ଯେଉଁ ହେଡ଼୍ ଅଫିସ୍ ରହିଛି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟିଏ ଆପଣଙ୍କର ବହୁତ ଭଲ ଅପରଚ୍ୟୁନିଟି। ଆପଣ କେବେ ହେଲେ ବି ତାକୁ ମିସ୍ କରନ୍ତୁନି। ଭୁବନେଶ୍ୱରରେ ଆପଣଙ୍କର ଏଥିରେ ମିଳିବ। ଦୁଇଟା ଆଡ୍ରେସ୍ ରହିଛି, ଗୋଟେ ହେଲା ଜବାହରଲାଲ ନେହେରୁ ମାର୍ଗରେ ମିଳିପାରେ, ନହେଲେ ଆପଣଙ୍କର କେଭି ନଗରରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେଉଁ ଭୁବନେଶ୍ୱର ସିଟି ରହିଛି, ସେଠି ଆପଣଙ୍କର ଜବ୍ ମିଳିପାରେ। ନେକ୍ସଟ ହେଲା SBI card office. SBI card ଅଫିସରେ ଆପଣଙ୍କର assistant manager, associate executive manager, assistant customer service, ଏମିତି ଆହୁରି ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଟୋଟାଲି ଆମର ଯେଉଁ SBI head office ପାଇଁ ଏଥିରୁ 1420ଟି ଟୋଟାଲି ପୋଷ୍ଟ ବାହାରିଛି। ଆଉ ଯେତିକି ରହିଲା ସବୁକିଛି ଆମର SBI card ଅଫିସରେ ବାହାରିଛି। ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାର ଆପ୍ଲାଏର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣମାନେ କ'ଣ କରିବେ, ତାପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣଙ୍କର ଯେଉଁ ଜାଗାରେ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ସେମିତି ସର୍ଚ୍ଚ କରିକି ଦେଖିପାରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ପାଖ ଲୋକେସନଟାକୁ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ସେଠି କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର କେତୋଟି ଜବ୍ ବାହାରୁଛି, କେଉଁ ଜାଗାରେ ପୋଷ୍ଟିଂ ହେବ, କେବେଠୁ ଆପଣଙ୍କର ଆପ୍ଲାଏ କେବେଠୁ, ମାନେ ଆହୁରି ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ଅଛି ଏଇ ପୋଷ୍ଟ ପାଇଁ। ସେଥିପାଇଁ ଆପଣଙ୍କର ଜବ୍ଟା କ'ଣ, କ'ଣ କାମ କରିବା ପାଇଁ ପଡ଼ିବ, ଆପଣ ସବୁ ଏଠି ପଢ଼ିପାରିବେ। ତାପରେ କ'ଣ ଅଛି, ଆପ୍ଲାଏ now ଉପରେ କ୍ଲିକ୍ କରିଦେବେ। ଆପ୍ଲାଏ now ଉପରେ କ୍ଲିକ୍ କଲା ପରେ ଯେମିତିକି ଏଠି ଖୋଲିଗଲା, ଆପଣଙ୍କର କୌଣସି ଆକାଉଣ୍ଟ ନାହିଁ, ସେଥିପାଇଁ ଆପଣଙ୍କୁ ଏଠି ଫାଷ୍ଟ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ସେମ୍ ଠିକ୍ ସେମ୍ ପ୍ରୋସିଜିଅର, ସେମିତି ରିଜ୍ୟୁମେଟିକୁ ଆପଣଙ୍କର ଗୋଟେ ତିଆରି କରିବେ। ରିଜ୍ୟୁମେ ମାନେ ବାୟୋଡାଟା ବା ଆପଣଙ୍କର କ୍ୱାଲିଫିକେସନର ଯେଉଁ ଗୋଟିଏ ଫାଇଲ୍ ତିଆରି କରାଯାଏ, ତାକୁ ତିଆରି କରିବେ। ତାପରେ ତାକୁ ଏଠି ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ କଲ୍ ଆସିବ। ଏଥିରେ କୌଣସି ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ ହେବନି। ଯଦି ଆପଣ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହୁଅନ୍ତି, କଲ୍ ଆସିଲେ ଆପଣଙ୍କୁ ସେଠି ଯିବା ପାଇଁ ପଡ଼ିବ। ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଯଦି ଭଲ ଭାବେ ସେଠି ଇଣ୍ଟରଭ୍ୟୁରେ ପ୍ରେଜେଣ୍ଟେସନ୍ କଲେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ ଆଉ ଆପଣ ଏଥିରେ ଜବ୍ ଇଜିଲି ପାଇଯିବେ। ଏଇଟା ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍, ସୋ ଆପଣ କେବେ ହେଲେ ବି ଏଇଭଳିଆ ଗୋଲ୍ଡେନ୍ ଚାନ୍ସକୁ ଛାଡ଼ନ୍ତୁ ନାହିଁ, ହାତ ଛଡ଼ା କରନ୍ତୁନି, ନିହାତି ଏଥିପାଇଁ ଆପ୍ଲାଏ କରନ୍ତୁ। ତ ସମସ୍ତ ଆପ୍ଲାଏ ଗୁଡ଼ିକର ଲିଙ୍କ୍ ଆଉ ନୋଟିଫିକେସନ୍ ଲିଙ୍କ୍ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ନିହାତି ଯାଇକି ଚେକ୍ କରିଦିଅନ୍ତୁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ନିହାତି ଜଏନ୍ ହେଇଯିବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର ସରକାରୀ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଓରିଏଣ୍ଟେଡ଼ ଯେକୌଣସି ଷ୍ଟଡି ମେଟେରିଆଲ୍ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସେଠି ପାଇପାରିବେ। ଆଉ ଗୋଟିଏ କଥା, ସେଇ ଲିଙ୍କ୍ ଗୁଡ଼ିକ ମଧ୍ୟ ଆମେ ସେଠି ଅପଲୋଡ଼ କରିଦେବୁ। ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ଟା ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ନିହାତି ଜଏନ୍ ହେବା ପାଇଁ ଭୁଲିବେନି। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି 10th, 12th ଆଉ ଗ୍ରାଜୁଏସନ୍ ପାସ୍ କରିଥିବା ଷ୍ଟୁଡେଣ୍ଟ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ଯଦି SBIର କାର୍ଡ଼ ଅଫିସ୍ କିମ୍ବା ହେଡ଼୍ ଅଫିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ଏଇସବୁ ଜବ୍ ଅପରଚ୍ୟୁନିଟି ଭିତରେ ଜାଣିପାରିବେ। ସୋ ନିହାତି ଭିଡ଼ିଓଟାକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲିବେନି, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଦେବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ।